ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଏବଂ ବାହାନଗା ବ୍ଲକ ଅନ୍ତର୍ଗତ ଖନ୍ତାପଡ଼ା ରେଳ ଷ୍ଟେସନକୁ ସଂଯୋଗ କରୁଥିବା ରାସ୍ତା ଏବେ ପାଲଟିଛି ମରଣଯନ୍ତା, ଯାହାଫଳରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି 10ଟି ପଞ୍ଚାୟତର ଲୋକମାନେ। ସକାଳ ହେଲେ ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ଅନେକ ଲୋକମାନେ ସେ ରାସ୍ତା ଦେଇ ଗମନାଗମନ କରୁଛନ୍ତି ଏବଂ ଏହି ରାସ୍ତା ଦେଇ ଆମ୍ବୁଲାନ୍ସ ରୋଗୀଠାରୁ ଆରମ୍ଭ କରି ଥାନା ଗାଡ଼ି ମଧ୍ୟ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ହେଲେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେଉଁ କାରଣରୁ ଏ ସାମାନ୍ୟ ସଡ଼କପଥଟିର ନିର୍ମାଣ କାର୍ଯ୍ୟରେ କାହିଁକି ଅବହେଳା ହେଉଛି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ତେବେ ଏନେଇ ବାରମ୍ବାର ଅଞ୍ଚଳବାସୀଙ୍କ ଅଭିଯୋଗ ସତ୍ତ୍ୱେ ରେଳ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ଗ୍ରହଣ ନ କରି ଚୁପ୍ ରହିବା ନେଇ ଉଠିଛି ପ୍ରଶ୍ନବାଚୀ, ଯାହାଫଳରେ କି ବର୍ଷା ଦିନ ହେଲେ ରାସ୍ତାର ଚିତ୍ର ଅତି ସାଂଘାତିକ ହୋଇଯାଉଛି। ହଁ ଆଜ୍ଞା, କହିବାର ତାତ୍ପର୍ଯ୍ୟ ବର୍ଷା ହେଲେ ହୋଇଥିବା ଖାଲ ଏବଂ ଗଣ୍ଡ ପାଣି ଭର୍ତ୍ତି ହୋଇଯିବା ଫଳରେ ରାସ୍ତାରେ ଖାଲ ଢିପ ଜାଣିନପାରି ମଧ୍ୟ ବହୁତ ଦୁର୍ଘଟଣାରେ ଶିକାର ହେଉଛନ୍ତି ଏବଂ ବହୁ ଲୋକ ମରଣ ମୁହଁରୁ ଫେରିଛନ୍ତି। ଏଣୁ ଏଥିପ୍ରତି ପ୍ରଶାସନ, ଜନପ୍ରତିନିଧି ଏବଂ ରେଲୱେ ବିଭାଗର ଅଧିକାରୀ ଯଦି ରାସ୍ତାଟିର ଯଥାଶୀଘ୍ର ମରାମତି ନ କରାଯାଏ, 10 ଖଣ୍ଡ ପଞ୍ଚାୟତର ଲୋକମାନେ ବଡ଼ ଧରଣର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆଜ୍ଞା, ମୁଁ ଜ୍ୟୋତିଶଙ୍କର ଭୁଳ, ପୂର୍ବତନ ସରପଞ୍ଚ, ଚକଜଗନ୍ନାଥପୁର ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଏଇ ଯେଉଁ ଖନ୍ତାପଡ଼ା ରେଲୱେ ଷ୍ଟେସନ ରାସ୍ତା ଏବେ ମରଣ ଯନ୍ତା ପାଲଟିଛି, ଏ ରାସ୍ତା ଉପରେ 8ରୁ 10ଟା ପଞ୍ଚାୟତ ଲୋକ ନିର୍ଭର କରୁଛନ୍ତି, କ'ଣ କହିବେ ୟା ପ୍ରତି କିଛି ଆପଣ ନେଇକି ଅଭିଯୋଗ ଜଣାଇଥିଲେ?
ଆଜ୍ଞା, ଅଭିଯୋଗ ଆମେ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ନୀଳଗିରି ଏବଂ ଆପଣଙ୍କର ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ, ତାଙ୍କୁ ମଧ୍ୟ ଜଣାଯାଇଛି। ମାତ୍ର ସମସ୍ତେ କହୁଛନ୍ତି ହଁ ଆମେ ଦେଖିବୁ, କରିଦେବୁ, ବ୍ୟସ୍ତ ହୁଅନ୍ତୁ ନାହିଁ। ମାତ୍ର ବୋଧେ ପ୍ରତିଶ୍ରୁତିର ଯେଉଁ କହୁଛନ୍ତି ହଁ ଆମେ କରିଦେବୁ, ଇଲେକ୍ସନ୍ ପୂର୍ବରୁ ଆସି କହିବେ ଆମେ କରିଦେବୁ, ଇଲେକ୍ସନ୍ ସରିଲା ପରେ ସିଏ ତାଙ୍କ ରାସ୍ତାରେ, ଆମେ ଆମ ରାସ୍ତାରେ।
ରାସ୍ତାରେ ଯଦି ମାନେ କିଛି ଯଦି ମରାମତି ନ ହୁଏ କିମ୍ବା କାର୍ଯ୍ୟ ନ ହୁଏ, କ'ଣ ଆଗାମୀ ଦିନରେ କ'ଣ ହେବ ବୋଲି ଭାବୁଛନ୍ତି?
ଆଗାମୀ ଦିନରେ ଆମେ ଚିନ୍ତା କରୁଛୁ 10 ଗୋଟି ପଞ୍ଚାୟତର ଆମର ସରପଞ୍ଚ, ସମିତି ସଭ୍ୟ ଏବଂ ପଲିଟିକାଲ ଲିଡର ଏବଂ ଜନସାଧାରଣଙ୍କୁ ନେଇ ଆମେ ରାସ୍ତାରୋକ କରିବୁ ଏବଂ ରେଲୱେ ଆନ୍ଦୋଳନ କରିବୁ। ସମ୍ପୂର୍ଣ୍ଣ ଆମେ ରେଲୱେଟାକୁ ବନ୍ଦ କରିଦେବୁ, ଟ୍ରେନ୍ ଚଳାଚଳ ବନ୍ଦ କରିଦେବୁ ଖନ୍ତାପଡ଼ା ରେଲୱେ ଷ୍ଟେସନ।
ଆପଣଙ୍କ ପରିଚୟଟା?
ନମସ୍କାର, ମୁଁ ବଳରାମ ଜେନା, PS member, ପୂର୍ବତନ PS member, Chakjagannathpur GP.
କ'ଣ କହିବେ, ଏଇ ଯେଉଁ ଖନ୍ତାପଡ଼ା ରେଲୱେ ଷ୍ଟେସନ ରାସ୍ତା ଏବେ ମରଣ ଯନ୍ତା ପାଲଟିଛି, କ'ଣ କହିବେ ଏଥିପ୍ରତି?
କ'ଣ କହିବା, ଆଜିକି 10 ବର୍ଷ ହେଲା ଆମେ ସଂଘର୍ଷ କରି ଚାଲିଛୁ। ବାରମ୍ବାର ମନ୍ତ୍ରୀ, MLA ଏବଂ ରେଲୱେ ମିନିଷ୍ଟର ସମସ୍ତଙ୍କୁ ଅବଗତ କରିଛୁ, DRM ପର୍ଯ୍ୟନ୍ତ ଯାଇଛୁ, କେହି ଆମର ଦୁଃଖ ବୁଝୁନାହାନ୍ତି। ଏଇ ରାସ୍ତା ଦେଇ କଲେଜ ପିଲା, ସ୍କୁଲ ପିଲା, ଆଗରେ ଖନ୍ତାପଡ଼ାରେ ହସ୍ପିଟାଲ, ମେଡ଼ିକାଲ, ବାଲେଶ୍ୱର ମେଡ଼ିକାଲକୁ ଯିବା ପାଇଁ ମୁଖ୍ୟ ରାସ୍ତା ଏଇଟା। ଆମ 10 ଜଣ, 10ଟା ପଞ୍ଚାୟତର ଲୋକ ଏଠି ଯାତାୟାତ କରନ୍ତି। ଥାନା ବି ଆଗରେ ଅଛି।
ଏଥିପ୍ରତି ଆପଣ ବାରମ୍ବାର ଅଭିଯୋଗ ଜଣାଇଥିବେ?
ବାରମ୍ବାର ଜଣେଇଛୁ, ମନ୍ତ୍ରୀକୁ ଜଣେଇଛୁ, MLAକୁ ଜଣେଇଛୁ, ଏବେ ଯେଉଁ ମିନିଷ୍ଟର ଅଛନ୍ତି ଆମର ଅଶ୍ୱିନୀ ବୈଷ୍ଣବ, ତାଙ୍କୁ ବି ଜଣେଇଛୁ। ଦେଖିବା ଦେଖିବା କହୁଛନ୍ତି, କିନ୍ତୁ କିଛି କାମରେ ନାହିଁ। ଏବେ ଯଦି ଗୋଟେ ଆମ୍ବୁଲାନ୍ସ ଆସୁଛି, 108 ଆସୁଛି, ତାହେଲେ ଘଣ୍ଟେ ଲାଗୁଛି ପାସ୍ କରିବା ପାଇଁ। ଏମିତି ବି ଏ ବର୍ଷେ 2 ବର୍ଷ ଭିତରେ ପ୍ରାୟ
ରାସ୍ତାରେ ଯଦି ପ୍ରତିକାର ନ ହୁଏ, ଆଗାମୀ ଦିନରେ କ'ଣ କରିବେ ବୋଲି ଭାବୁଛନ୍ତି?
ଆମେ ଭାବିଛୁ ଯଦି ୟାର କିଛି ପ୍ରତିକାର ନ କରନ୍ତି ବା ରେଲୱେ ଏ କଥାକୁ ନ ବୁଝନ୍ତି, ତାହେଲେ ଆମେ ଏ 10 ପଞ୍ଚାୟତର ସମିତି ସଭ୍ୟ, ସରପଞ୍ଚ ଏବଂ ସ୍ଥାନୀୟ ଲୋକ ଆମେ ଆନ୍ଦୋଳନ କରିବୁ, ରେଳ ରୋକ କରିବୁ ଏବଂ ରାସ୍ତା ଅବରୋଧ କରିବୁ।
ଧନ୍ୟବାଦ।
ରେମୁଣାରୁ ଉପେନ୍ଦ୍ର ଦଳେଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।